ନମସ୍କାର, ମୁଁ ନାଲି ଆମ୍ବ। ମୋ ପାଖରେ ମୋ ସହଧର୍ମିଣୀ ପୂଜା। LNTV ଆୟୋଜିତ ପ୍ରୋଗ୍ରାମଟିର ନାଁ ହେଲା ଆମ ଘର ଖାଇବା। ଆଜି ପ୍ରଥମ ଅଧ୍ୟାୟରେ ମୋ ସହଧର୍ମିଣୀ ମାନେ ମୋ ସ୍ତ୍ରୀ ଆଜି କ'ଣ ରୋଷେଇ କରିଛି ଆସନ୍ତୁ ଦେଖିବା। ପ୍ରସ୍ତୁତ ସବୁ ଅଛି। ଆଚ୍ଛା, ଆଜି ତମେ ସବୁ କ'ଣ କରିବ?
ମୁଁ ଆଜି କରିବି ଦହି ପଖାଳ, ମାଛ ଭଜା ଆଉ ବାଇଗଣ ଫ୍ରାଏ।
ବାସ୍ ବାସ୍ ବାସ୍। ଆଚ୍ଛା, ସବୁ ଉପକରଣ ସବୁ କ'ଣ କ'ଣ ଅଛି ମାଛ ଭଜା ପାଇଁ?
ମାଛ ଭଜା ପାଇଁ ସର୍ବପ୍ରଥମେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ।
ବାহ। ବାহ।
ଆଉ ଦହି ପଖାଳ ପାଇଁ ମୁଁ ନେଇଛି ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର, ଦହି।
ଆହା।
ଆଉ ଲାଷ୍ଟରେ ମୋର ବାଇଗଣ ଭଜା ପାଇଁ ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ତେଲ।
ବାह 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 ବାହ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଦେଖିବା କେମିତି ମୋ ସ୍ତ୍ରୀ କେଉଁ ହିସାବରେ ରୋଷେଇଟି କରୁଛି।
ଆଚ୍ଛା, ଠିକ୍ ଅଛି, ଦେଖିନେବା।
ହଁ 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 ଆଜି ଖରାଦିନ ତ ପୁରା ଜମିଯିବ ଖାଇବାଟା ଆଉ ଜଳିଲା ଆଉ।
ଆଗେ ମୁଁ ଭାତଟା ବସେଇ ଦେଉଛି। ହଁ, ଠିକ୍ ଅଛି। ମୁଁ ଏବେ ଭାତ ପାଇଁ ପାଣି ବସେଇ ଦେଇଛି। ଏବେ ମାଛ ଭଜା ପାଇଁ କରେଇ ନେଇଯିବା, ତା ସହିତ ତେଲ ପକେଇକି ମୁଁ ଆପଣମାନଙ୍କୁ ଦେଖେଇବି ମାଛ ଭଜା କେମିତି ହେଉଛି। ଏବେ ମାଛ ଟିକେ ଗୋଳେଇ ଦେବା ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି।
ଆହା, ହଳଦୀ ଅଳ୍ପ ଆଉ ଲଙ୍କାଗୁଣ୍ଡ ତାର।
ହଁ, ହଳଦୀ ଅଳ୍ପ। ଆଚ୍ଛା, ମୁଁ ଲଙ୍କାଗୁଣ୍ଡ ଏଇଥିପାଇଁ ପକାଉଛି, ଆମକୁ ଟିକେ ରାଗ ପସନ୍ଦ ତ ମୁଁ ସେଇଥିପାଇଁ ଲଙ୍କାଗୁଣ୍ଡ ପକାଉଛି।
ହଁ
ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଲଙ୍କାଗୁଣ୍ଡ କିମ୍ବା ରାଗ ପସନ୍ଦ ନୁହେଁ, ତାହେଲେ ଆପଣ ବି ଲଙ୍କାଗୁଣ୍ଡ ନ ପକାଇଲେ ଚଳିବ। ତ ଆମକୁ ଯେହେତୁ ଲଙ୍କା ରାଗ ପସନ୍ଦ, ତ ଲଙ୍କାଗୁଣ୍ଡ ଆମେ ଟିକେ ପକାଇ ଦେଉଛୁ। ଏବେ ଆମେ ମାଛକୁ ଗୋଳେଇ ଦେବା।
ହଁ ହଁ, ଇଏ 500 ଗ୍ରାମ ମାଛ ଆଉ।
ହଁ,
ହଁ, ମୁଁ ଭାବିଲି ଏତେ ଏତେ ପଡ଼ିବ ବୋଲି ହଳଦୀ, ଦେଖିକିରି ଆଉ।
ନାଇଁ, ଦେଖିକିରି ଆଉ କ୍ୱାଣ୍ଟିଟି ହିସାବରେ।
ହଁ,
ଆଚ୍ଛା, ଚାଲ ଆମେ ପକେଇବା ତେଲ।
ତେଲ। ହଁ, ତେଲ। ଏ କ'ଣ ରିଫାଇନ୍ ତେଲ?
ନାଇଁ, ସୋରିଷ ତେଲ।
ଓହୋ, ଟିକେ ଭଲ ସ୍ୱାଦିଷ୍ଟ ଲାଗିବ ଆଉ।
ସ୍ୱାଦିଷ୍ଟ ଲାଗିବ।
ସବୁ ଯାକ ପଡ଼ିବ।
ମାଛଟା ଛଣା ହେବ ଯେହେତୁ ପଡ଼ିବନି।
ଆରେ ବାବାରେ,
ଆଚ୍ଛା ଦର୍ଶକ ବନ୍ଧୁ, ହାଲକା ଗରମ ଥିବ, ଗ୍ୟାସ୍ର ମିଡିଲ୍ ପଏଣ୍ଟରେ ରଖିକି ଆପଣ ମାଛ ଛଣା ଆରମ୍ଭ କରିଦେବେ। ତ ଦେଖନ୍ତୁ ଏବେ ମାଛ ଛଣା
ଚାଲ।
ହଁ, ତମେ କହୁନ ତମର।
ଆ ହା ହା, ବଢ଼ିଆ ହେଲା ଆଉ। ବାह ବାହ ବାହ, କି ବାସ୍ନା! କିଛି ସମୟ ପରେ ହେଇଯିବ ଆଉ।
ବାସ୍ନା ହେଉଛି। ହଁ, କିଛି ସମୟ ପରେ ହେଇଯିବ।
ଦେଖି ତ ମତେ ଭୋକ ଲାଗିଲାଣି।
ଏହେ, ବୁଝିଲ, ଆ ପୁରା ଦେଖିକିରି ଆଉ ସହିପାରୁନି, ଭୋକ କଲାଣି ମ।
ହଁ, ଭୋକ କଲାଣି?
ହଁ ହଁ, ନାଇଁ, ନିଶ୍ଚିନ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଉ।
ଟିକେ ରହିଯାଅ, କିଛି ସମୟ ପରେ ହେଇଯିବ। ନିହାତି।
ମାଛ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା, କୋଉଠି ହବ?
ଟିକେ ଗରମ ହେବାକୁ ଦିଅ ତାକୁ।
ହଁ, ବାह, ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ ବା। ନିଅ ବା, କପଡ଼ା ଧର।
ଦେଖ, ମାଛ ଲାଲି ଲାଲି ହେଇ ଆସିଲାଣି।
ହଁ,
ଏବେ କାଢ଼ିଦେବା ମାଛଟାକୁ।
ବାह, ବାସ୍ନା।
ଆଚ୍ଛା ଠିକ୍ ଅଛି, ଏବେ ଆମେ ଭାତ କ'ଣ ହେଲାଣି ଦେଖିଦେବା।
ହଁ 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 ହଁ,
ହେଲା ତ, ହେଇନି, ଭାତ ଟିକେ ଟାଇମ୍ ଲାଗିବ ଆଉ ହେବା ପାଇଁ।
ହଁ, ହେଇଯିବ।
ଆଉ ହଁ, ମାଛ ହଉ ଭାତ ହେଇସାରିଥିବ ବା। ଏବେ ସେକେଣ୍ଡ ଥର ଆଉ 2 ପିସ୍ ମାଛ ପକେଇଲି।
ବାহ, ବଢ଼ିଆ ହେଇଛି। ଆଉ ବୁଝିଲ ସହଧର୍ମିଣୀ, ଏଇ ଯୋଉ ମାଛ ଭଜାଟା ମାନେ ତମେ କେତେବେଳେ କେବେ କୋଉଠି ଶିଖିଥିଲ?
ହଁ ହଁ, ମାଛ ଭଜାଟା କେମିତି ଶିଖିଲି ଶୁଣିବ?
ହଁ,
ଆରେ ଅଷାଢ଼ ମାସ ଯେଉଁ ବର୍ଷା, ହଁ, ମୋ ଦାଦା ବଡ଼ ବାପା ସବୁ ବିଲକୁ ଯାଆନ୍ତି, ସେଇଠୁ ମାଛ, ଚୁନା ମାଛ, ଶେଉଳ ସବୁ ଧରିକି ଆଣନ୍ତି। ତ ସେଇ ମୋ ଜେଜେମା କ'ଣ କରେ, ମାଛ ଭାଜି ମୋତେ ଗୋଟେ ଗୋଟେ ଦିଏ, ମୁଁ ଖାଏ। ତ ତା ପାଖରୁ ହିଁ ମାଛ ଭଜା ଶିଖିଥିଲି।
ଦେଖି ଦେଖି ଶିଖିଗଲ ଆଉ।
ହଁ, ଦେଖି ଦେଖି ଶିଖିଗଲି।
ବଢ଼ିଆ। ନାଇଁ ନା, ବଢ଼ିଆ ଷ୍ଟାଇଲ୍।
ହୁଁ,
ହେଇଗଲାଣି ନା କ'ଣ ବୋଧେ, ନାଲି ପଡ଼ିଗଲାଣି ଆଉ।
ହଁ, ହେଇ ଆସିଲାଣି। ଟିକେ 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 ରୁହ, ଟିକେ ରୁହ, ମୁଁ ଦେଖେଇଦିଏ।
କାଢ଼ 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 କାଢ଼। ନା ମୁଁ ଆଉ ଅସମ୍ଭାଳ। ଆ ବୁଝିଲେ ଦର୍ଶକ ବନ୍ଧୁ, ତମେ କାହାଠୁ ଶିଖିଥିଲ?
ବୁଢ଼ୀ ମାଟୁ।
ବାସ୍, ଯେମିତି ମୋ ସହଧର୍ମିଣୀ ବୁଢ଼ୀ ମାଠୁ ଏ ମାଛ ଭଜାଟା ଶିଖିଛି, ଆପଣ ବି ସେମିତି ଆପଣଙ୍କ ଆଈ ମାଠୁ ଶିଖିଥିବେ।
ଆଚ୍ଛା ଠିକ୍ ଅଛି, ମାଛ ଭଜା ରେଡ଼ି ହେଇଗଲାଣି ହେଲା।
ହଁ ହଁ, କାଢ଼ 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 କାଢ଼।
ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ଦେଖିବା ଭାତ ହେଇଗଲାଣି କି ନାହିଁ।
ବାহ, ହୁଁ, ଏ ଭାତ ହେଇଗଲାଣି।
ଭାତ ଫୁଟି ଆସିଲାଣି ଆଉ।
ହଁ, ଫୁଟିଗଲାଣି, ହେଇଯିବ।
ହୁଁ, ଏଇଠି ଶୁଣ, ମାଛ ଭଜା ତ ହେଇଗଲା।
ହଁ
ଭାତ ହେବା ପୂର୍ବରୁ ଆମେ ଗୋଟେ କାମ କରିବା, ବାଇଗଣଟାକୁ କାଟିକି ବାଇଗଣ ଫ୍ରାଏ କରିଦେବା। ତ ଆମେ କ'ଣ କରିବା, କଡ଼େଇ ଟିକେ ବଦଳେଇବାକୁ ପଡ଼ିବ। ଯେହେତୁ ଆମିଷ ହେଇଥିଲା ତ ଭଲ କଡ଼େଇଟେ ବସେଇବାକୁ ପଡ଼ିବ।
ହଁ, ଆଉ ସେଟା କ'ଣ ସମ୍ଭବପର କଥା?
ଏବେ ବାଇଗଣ କାଟିଦେବା।
ହଁ
ଏଠି ଦେଖ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ବାଇଗଣ ଫ୍ରାଏ କରିବା ପାଇଁ ଆରମ୍ଭ କରିଦେଲି।
ହଁ, ଗୋଲେଇ ଗୋଲେଇ କଟା ହବ ଆଉ।
ଯେହେତୁ ଗୋଲ ଗୋଲଟା ଭଜାଟା ହେବ, ତ ଗୋଲେଇ ଗୋଲେଇ ପ୍ରଣାଳୀରେ ହିଁ କଟା ହେବ।
ବୁଝିଲୁ, ତୋ ମନ ଜାଣିକିରି ମୁଁ ଆଉ ଗୋଲେଇ ଗୋଲେଇ ବାଇଗଣ ଗୁରାକ ମାର୍କେଟରୁ ଆଣିଛି।
ହଁ କି?
ଆଉ
ଓହୋ, ଭଲ କରିଛ ଆଉ, ମୋତେ ସୁବିଧା ହେଇଯିବ ଆଉ।
ହଁ,
ହଁ।
ବାह ବଢ଼ିଆ। ଆମେ ଦି ଜଣ ପ୍ରାଣୀ ହେଇଗଲା।
ହୁଁ
ହେଇ, ମୋର ଗୋଟିଏ କଥା ମୁଣ୍ଡକୁ ଆଇଲାଣି ବା, ମୁଁ ବାଇଗଣ ଫ୍ରାଏକୁ ଭଲ ପାଏ ବୋଲି ତୁ କେମିତି ଜାଣିଲୁ?
ହୁଁ ହୁଁ। ବାହାଘରକୁ ଆସିକି 12 ବର୍ଷ ହେଲାଣି, ତ ତମର କ'ଣ ପସନ୍ଦ କ'ଣ ନ ପସନ୍ଦ ମୁଁ ଜାଣିପାରିବିନି?
ହଁ, ବଢ଼ିଆ ବଢ଼ିଆ, ବାह ବଢ଼ିଆ। ବୁଝିଲେ ଦର୍ଶକ ବନ୍ଧୁ, ସହଧର୍ମିଣୀ ମୋର କାଇଦା ଶିଖିଛି। ଥାଉ, ହେଇଗଲା ଆଉ।
ବାଇଗଣ କଟା ଏବେ ସରିଲା। ଶୁଣ, ଆମେ ଯେହେତୁ 2 ଜଣ ଲୋକ, ତ ମୁଁ ଗୋଟିଏ ବାଇଗଣ କାଟିଲି।
ହଁ
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଅଧିକ ମେମ୍ବର ଅଛନ୍ତି ତାହେଲେ ଆପଣ ଆବଶ୍ୟକତା ଅନୁସାରେ ବାଇଗଣଟି ନେବେ, ହେଲା। ହଉ ଠିକ୍ ଅଛି, ମୁଁ ଏବେ ବାଇଗଣକୁ ଗୋଳେଇ ଦେଉଛି।
ହଁ,
କିନ୍ତୁ ତା ପୂର୍ବରୁ ମୁଁ ଗ୍ୟାସଟା ଲଗେଇ ଦେଉଛି, ତେଲ ଟିକେ ଗରମ ହେବା ପାଇଁ। ହଁ, ତେଲ ପକେଇଦିଏ।
ଆଉ ଟିକେ ପକା, ଆଉ ଟିକେ ପକା।
ହଁ,
ନା ବା, ମୁଁ ଜାଣିନି, ମୁଁ ଖାଲି କହିଦେଲି।
ଏ ରୁହ ବା, ଏତିକି ହେଇଯିବ ହେଲା। ହଁ ଠିକ୍ ଅଛି, ତେଲ ଗରମ ହେଉଥାଉ, ମୁଁ ଏବେ ବାଇଗଣଟି ଗୋଳେଇ ଦେଉଛି। ତ ଆମେ ହଳଦୀ ଗୁଣ୍ଡ ପ୍ରଥମେ ନେବା।
ସବୁଥିରେ କ'ଣ ହଳଦୀ ପଡ଼ିବ?
ଆଉ ଏଇଟା ଯେହେତୁ ଭଜା ହେବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦରକାର ନାହିଁ।
ହଁ ଠିକ୍,
ଭଲ କଥା କହୁଛ, ତମେ କ'ଣ ଜାଣିବ କହିଲ ପୁଅ ପିଲା ଲୋକ ରୋଷେଇ ବିଷୟରେ? ଆମେ ମାଇକିନା ମାନେ କାହିଁ ଅଛୁ?
ଲଙ୍କା। ହଁ ଠିକ୍ ଅଛି, ପକା ବା।
ହଁ,
ହ୍ୟାଲୋ, ଲଙ୍କା ବେଶୀ ନା ଝାଡ଼ା ହେବି ବା।
ମୁଁ ତ ଚାହୁଁଛି ତମେ ଝାଡ଼ା ହୁଅ ବୋଲିକି।
ହେଇଗଲା।
ଟିକେ ରୁହ ବା, ଗୋଳେଇବାକୁ ଦିଅ।
ହଁ
ଆଚ୍ଛା ଠିକ୍ ଅଛି, ଯେହେତୁ ଶୁଖିଲା ହେଇଯାଏ ଟିକେ ତେଲ ପକାଇଦେବା।
ହଁ ହଁ, ଏତେ ଘଟଣା ଭିତରେ ଲୁଚି ରହିଛି ଆଉ।
ହୁଁ,
ସେପଟେ ତ ତେଲ ତାତିଗଲାଣି ନା କ'ଣ ବୋଧେ।
ତାତି ଆସିଲାଣି, ପକାଇଦେବା ଏବେ।
ବ୍ୟସ୍ତ କାହିଁ ହେଉଛ? ଭାତ ବି ହେଇ ଆସିଲାଣି।
ହଁ।
ହେଲା, ମୁଁ ବାଇଗଣଟା ପକେଇ ଦେଇ ଭାତଟା ଗାଳିଦେବା।
ହଁ।
ହଁ, ହେଇଠି ଏ ବାଇଗଣ ପକେଇଦେବା। ଦେଖିଲ ତ?
ହଁ।
ହଁ, ଆଉ ମୋତେ କ'ଣ କହୁଥିଲ, ମୋତେ ରୋଷେଇ ଆସେନି?
ଏ ନାଇଁ ବା।
ସବୁବେଳେ ତମକୁ ଖାଲି ରୋଷେଇ ଭଲ ଭଲ ଭେରାଇଟି ଦେ, ଆଉ ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲ। ଦେଖ, ଆଜି ଖାଇବାଟା ଜମିବ ନା ନାହିଁ?
ଜମିବ ମାନେ ପୁରା।
ହଁ, ଠିକ୍ ଅଛି। ଏପଟେ ବାଇଗଣ ହଉଥାଉ, ସେପଟେ ଭାତ ଗାଳିଦେବା। ହଁ, ଠିକ୍ ଅଛି।
ହଁ, ହେଇଗଲାଣି।
ହୁଁ, ଦେଖ, ଭାତ ହେଇ ଆସିଲାଣି।
ଆ ମଲା, ମୁଁ ଜାଣିପାରୁନି ମା, ଦେଖେ।
ହେଇଯାଇଛି ଟି? ଆଉ ତମେ କ'ଣଟା ଜାଣିଛ ବା? ଭାତ ହେଇ ଆସିଲା, ଏବେ ଗାଳିଦେବା ତ?
ହୁଁ। ହୁଁ।
ହଁ, ଭାତ ତ ଗଳା ହେଇଗଲା, ଭାତ ହେଇଗଲା। ଏବେ ଆମେ ବାଇଗଣଟାକୁ ଓଲଟେଇ ଦେବା, ଦେଖିବା ହେଇଗଲାଣି କି ନାହିଁ। ହଁ, କପଡ଼ା ଗୋଟେ।
ଆ ବୁଝିଲ?
ହଁ।
ଏ ପୁରା ସବୁ ନାଲି ନାଲି ଆଉ।
ହଁ,
ବଢିଆ।
ଆଉ କିଛି ସମୟ ପରେ ତ ଖାଇବା ପ୍ରସ୍ତୁତ ହେଇଯିବ, ବ୍ୟସ୍ତ କାହିଁ ହେଉଛ?
ଓ, ଆଜି ବିଶ୍ୱାସ କର, ଆଜି ଦିନଟା ମାହେନ୍ଦ୍ର ବେଳା ମୋର।
ହୁଁ। ହଁ।
କ'ଣ କ'ଣ ସବୁ ଆଇଟମ୍, ମୋର ଖାଲି ପାଟିରୁ ଲାଳ ବୋହିଲାଣି ବା। କେତେ ଶୀଘ୍ର ସରିବ। ଏଇ ମାଛ ଭଜାଟା ରିଫାଇନ୍ ତେଲରେ କଲେ ହୁଅନ୍ତାନି?
ମାଛ ଭଜା, ବାଇଗଣ ଭଜା ପରା।
ଏଇ ସରି ସରି ସରି,
ତମର ବୁଝିଲ, ତମ ଭୋକରେ ତମ ମୁଣ୍ଡ ଫୁଣ୍ଡ କାମ କରୁନି। ହୁଁ ହୁଁ, ନିହାତି।
ଟେଷ୍ଟ ଟିକେ ଅଲଗା ଆଉ ସୋରିଷ ତେଲରେ କଲେ ଆଉ ନାଇଁ। ଏଇଟା ହେଉଛି ବାଇଗଣ ଫ୍ରାଏ।
ହଁ, ବାଇଗଣ ଫ୍ରାଏ।
ନାଇଁ, ଆଜି ମୁଁ ଜାଣିପାରୁଛି ଆଜି କାହିଁ ଏତେ ଭଲ କାଇଦାରେ ଭଲ ରୋଷେଇଟା କାହିଁକି ହେଉଛି।
କାହିଁକି?
ଆଗକୁ ସାବିତ୍ରୀ ଆଉଛି ନା, ମତେ ପୁଣି ଖୋଳ ହବାର ଅଛି।
ଓହୋ ହୋ। ଏବେ ବାଇଗଣ ହେଇଗଲା।
ହଁ, କାଟିଦେ କାଟିଦେ।
କାଟିଦେବା ବାଇଗଣଟା।
ଆ ପୁରା ନାଲି ନାଲି ବଢ଼ିଆ ଦେଖାଯାଉଛି।
ଆଚ୍ଛା, ଆଉ କିଛିଟା ବାଇଗଣ ରହିଗଲା, ତାକୁ ବି ଭାଜିଦେବା।
ହଁ,
ହଁ,
ଆଉ ତେଲ ପକେଇବାକୁ ପଡ଼ିବନି, ସେଇ ତେଲରେ ହେଇଯିବ ଆଉ।
ସେଇଥିରେ ହେଇଯିବ। ମୁଁ ତ ସେଇ ଅନୁସାରେ ନେଇଛି ନା ତେଲଟା। ଏବେ ତାକୁ ହବାକୁ ଦିଅ।
ହଁ, ତମେ ଯେତିକି ରୋଷେଇ ଶିଖିଛ, ସୌମ୍ୟ ସ୍ତ୍ରୀ ଜମା ଶିଖିନି ମ, ତାକୁ ଏଇଟା ଦେଖେଇଦେବି।
ଭାତ ତ ହେଇଗଲାଣି। ହଁ। ହଁ କି? ହଁ, ନିହାତି ଭାବରେ ଦେଖେଇବ।
ବଢ଼ିଆ।
ହଁ
ସେ ନୂଆ ନୂଆ ଆଇଛି ତ, ତାକୁ ଏ ଆଇଟମଟା ଦେଖେଇଦେଲେ ଜାଣିଦବ।
ହଁ ହଁ। ଏ ସୌମ୍ୟଶ୍ରୀ ରାନୀ।
ସିଏ କହନା, ଖାଲି ରାନୀ ହେଲେ କ'ଣ ହବ, ରୋଷେଇ ଶିଖିଦେଲେ ହବ ନା ଆଉ।
ଓହୋ ହୋ, ଆଚ୍ଛା ଆଚ୍ଛା। ହଁ, ଏ କ'ଣ କଥା, ତାକୁ ଟିକେ ଶିଖେଇଦେବ ତ, ନହେଲେ ମୋତେ ଡାକିବ, ମୁଁ ଟିକେ ଶିଖେଇଦେବି ଯାଇକିନା।
ହଁ, ଓଲଟା ହବ ନା ଆଉ ଟିକେ ପରେ?
ହଁ, ରୁହ ବା ଟିକେ, ଏବେ ତ ସାଙ୍ଗେ ସାଙ୍ଗେ ପକେଇଲି।
ସତରେ ଟାଇମ୍ ହେଇଗଲା ବେଳକୁ ଭୋକ କରୁଛି, କିନ୍ତୁ ଶୀଘ୍ର ସରିବ ବୋଲି ମୁଁ ସେୟା ଯାହାହେଲେ ସମୟର
କୁଆଡ଼େ ଟାଇମ୍ ହେଇଗଲା? ଜମାରୁ 10:30 ବାଜିଛି, ଏମିତି କାହିଁ ହେଉଛ? ଟିକେ ରହିଯାଉନ। ହେଇଠି ଶୁଣ, ମାଛ ଭଜା ତ ହେଇସାରିଛି, ଏବେ ବାଇଗଣ ଫ୍ରାଏ ବି ହେଇଗଲା। ଆଉ ମୁଁ ଦହି ପଖାଳ ପାଇଁକା ଭାତକୁ ବି ପଖାଳି ସାରିଛି, ଖାଲି ଯା ଛୁଙ୍କଟା ବାକି ରହିଲା। ଏବେ ଛୁଙ୍କଟା କରିଦେବା।
ଯାହା।
ପ୍ରଥମେ କଡ଼େଇଟା ବସେଇଦେବା, ହେଲା।
ବାহ, ହଁ, ଜଲ୍ଦି ଜଲ୍ଦି।
ହଁ, ଗ୍ୟାସଟା ଅନ୍ କରିଦିଏ, ରୁହ। ଟିକେ କଡ଼େଇଟାକୁ ଗରମ ହେବାକୁ ଦେବା, ତାପରେ ତେଲ ପକେଇଦେବା।
ହେଇଟା ଆ କଡ଼େଇଟା ଗରମ ହେଲା ବୋଲି କେମିତି କ'ଣ ଜାଣିବା ବା?
ହଁ,
ହାତ ମାରିଦେବା ଟିକେ।
ଏ ହାତ କାହିଁ ମାରିବ ବା, ଜାଣିପାରିବନି। ଦେଖ, ଦେଖୁନ, ଏମିତି କର, ହେଲା।
ହଁ, ଏ ବାহ, ହେଇଗଲାଣି ଆଉ, ପକା ପକା।
ହଁ, ଏବେ ତେଲ ପକେଇଦେବା। ଟିକେ ତେଲଟା ଗରମ ହେଇଯାଉ।
କୁହନା କୁହନା, ଟାଇମ୍ ହେଇଗଲାଣି ନା, ଭୋକ କଲାଣି।
ହଁ, ଦେଖ, ତେଲ ଗରମ ହେଇଗଲା।
ହଁ।
ଏବେ ଶୁଖିଲା ଲଙ୍କା ପକେଇଦେବା।
ହଁ, ବାহ।
ଏବେ ଆମେ ଫୁଟଣ ପକେଇଦେବା।
ହଁ, ବଢ଼ିଆ ବାସ୍ନା, କି ବାସ୍ନା!
ତାପରେ ଭୃସଙ୍ଗ ପତ୍ର ପକେଇଦେବା। ହୁଁ
ଦି ପାଖୁଡ଼ା ଆଉ ପକା।
ହୁଁ।
ଦେଖ, ଇଏ ତ ହେଇସାରିଛି।
ହଁ।
ହେଲେ ଏବେ ତ ଦହିଟାକୁ ଯଦି ପକେଇବା ସେ ଛିଡ଼ିଯିବ।
ହଁ।
ତ ଆମେ ଟିକେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା।
ହଁ, କାଇଦା ଶିଖିଛ, କି ବାସନା!
ଟିକେ ଥଣ୍ଡା ହେଇଯାଉ।
ହଁ।
ମୁଁ ଏବେ ଦହି ଟିକେ ପକେଇଦିଏ ଭାତରେ।
ହେଇଗଲା।
ଏବେ ଛୁଙ୍କଟାକୁ ପକେଇଦେବା। ଏବେ ଆମେ ୟାକୁ ଗୋଳେଇଦେବା।
ଆହା, ଦେଖିବାକୁ ଯେମିତି ସୁନ୍ଦର ଆଉ ବାସ୍ନା ବି ସେମିତି ସୁନ୍ଦର। ଏଇ, ମତେ ଦେଲ, ମୁଁ ଦିଟା ଖାଇଦିଏ।
କ'ଣ ଏଇଠି ଖାଇବ?
ଆଉ?
ଏଇଠି ପା ରୋଷେଇ ଘରଟା। ଚାଲ ବାହାରେ, ମୁଁ ବାଢ଼ି ଦେବି, ବାହାରେ ବସି ଖାଇବ, ହେଲା? ଚାଲ।
ଆଜ୍ଞା ଦର୍ଶକ ବନ୍ଧୁ, ଭୁଲିବେନି, LNTV ଆୟୋଜିତ ଆମ ଘର ଖାଇବା ଶନିବାର ସନ୍ଧ୍ୟା 6 ଘଟିକାରେ ଦେଖିବେ। ଆହୁରି ପୁଣି ଆଗାମୀ ଅଧ୍ୟାୟରେ ପୁଣି ଭିନ୍ନ ଶୈଳୀରେ ଖାଇବା ପ୍ରସ୍ତୁତ ହେବ, ଆପଣମାନେ ଜମା ମିସ୍ କରିବେନି। ରହିଲୁ, ନମସ୍କାର।